ଭଲରେ। ଆପଣମାନେ ତ ଜାଣିଥିବେ, ଧୁଡ଼କୁ ଗ୍ରାମରେ ସ୍ପୋର୍ଟ ପ୍ରତିଯୋଗିତା ହେଉଛି। ଆଉ ସେଇ ଗ୍ରାମରେ ସ୍ପୋର୍ଟ ପ୍ରତିଯୋଗିତା ହେଉଥିବାରୁ ଏଇଟା ତାଙ୍କର ଚାଲିଛି 29ତମ ପ୍ରତିଯୋଗିତା। ତ ସେ ଭାଇମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଆପଣମାନଙ୍କୁ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ। ହଁ ଦର୍ଶକ ବନ୍ଧୁ, ଶିମିଳିପାଳ ଲାଗି ରହିଛି ସେ ଗାଁଟି, ସେ ଧୁଡ଼କୁ ଗାଁ ବହୁତ ପରିବେଶ ସୁନ୍ଦର। ତ ସେ ଗାଁକୁ ମୁଁ ଆଜି ସ୍ପୋର୍ଟ ଦେଖିବା ପାଇଁ ଯିବି। ଆଉ ସେ ସ୍ପୋର୍ଟରେ ମଧ୍ୟ ସାନ୍ତାଳୀ ନୃତ୍ୟ, ଏମିତି ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି। ତ ଆପଣମାନଙ୍କୁ ମୁଁ କିଛି ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏତେବେଳେ ଆମେ ଯିବା ଧୁଡ଼କୁ ଗ୍ରାମକୁ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖିବେ ମୋ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ପହଞ୍ଚି। ଚାଲନ୍ତୁ, ଏତେବେଳେ ଆମେ ଭିଡ଼ିଓ ଆରମ୍ଭ କରିବା।
ହୁଅନ୍ତୁ। ଲଙ୍ଗ ଜମ୍ପର ବିଜେତାମାନଙ୍କୁ ଅନୁରୋଧ, ସେମାନେ ଆସି ଆମ ଅତିଥିଙ୍କ ପାଖରୁ ତାଙ୍କ ପୁରସ୍କାର ଗ୍ରହଣ କରନ୍ତୁ। ଏବଂ ପାକିସ୍ତାନ।
ଆଜି ଘରକୁ ଯାତ୍ରା ପଡ଼ିଆ ଚହଳ ସୃଷ୍ଟି କରିବ। ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ।
Music start.
ଅଭିନେତା ବ୍ରଜ ସିଂ ଆଜି
ହଁ, ବର୍ତ୍ତମାନ ବନ୍ଦ ପଡ଼ିଯାଇଛି ନୀଳଗିରି ଏବଂ
ରଙ୍ଗୀନ ରଙ୍ଗମଞ୍ଚରେ ଦର୍ଶକ ବନ୍ଧୁକୁ
ମେଘାସନୀ।
ହସେଇ ବେଗମ କରିବେ।
ନୀଳଗିରି, ମେଘାସନୀ ଏବଂ ଗନ୍ଧମାର୍ଦ୍ଦନ, ତିନିଟି ଜାଗାରେ ବମ୍ ପଡ଼ିଯାଇଛି। ତ ଏମାନେ ଦ୍ୱିତୀୟ ପୁରସ୍କାର ଗ୍ରହଣ କରୁଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ବମ୍ ପଡ଼ିଯାଇଛି ଚନ୍ଦିକା, ସାତକୋଶିଆ, ଶିମିଳିପାଳ ଏବଂ ଦେଓମାଳି, ଚାରୋଟି ଜାଗାରେ ବମ୍ ପଡ଼ିଯାଇଛି। ଚନ୍ଦିକା, ସାତକୋଶିଆ, ଶିମିଳିପାଳ, ଦେଓମାଳି। ମଙ୍କି ଡ୍ୟାନ୍ସର ପ୍ରଥମ ସ୍ଥାନ ଅନିଲ ଟୁଡୁ, ନୂଆଗାଁ ଏବଂ ଦ୍ୱିତୀୟ ସ୍ଥାନ ଅନିଲ ନାୟକ, ଧୁଡ଼ୁକୁ। ଆରମ୍ଭ କରନ୍ତୁ। ବର୍ତ୍ତମାନ ଆମେ ଆରମ୍ଭ କରିବୁ ଉଭୟ ବାଳକ ଏବଂ ବାଳିକା ବିଭାଗର ଜିକେ ଟେଷ୍ଟ। ରାଜୀବ, ଜଗଦୀପ, ଉପେନ। ଏହି ଦୁଇଟି।
ଏଇ ଦୁଇ ଅତିଥି ମହୋଦୟଙ୍କୁ ଅନୁରୋଧ, ସେମାନେ ଆମର ମଞ୍ଚ ବାହାରକୁ ଆସି ଏହି ବିଜୟୀମାନଙ୍କୁ ପୁରସ୍କୃତ କରନ୍ତୁ। ବେଲୁନ ଫୁଟାର ବିଜୟିନୀ ଜସ୍ମି ହାଁସଦା ଏବଂ ବାମି, ଏଇ ଦୁଇ ବିଜୟୀଙ୍କୁ। କଳସ ଦୌଡ଼, ଯେଉଁ ମହିଳାମାନେ ଆସୁଛନ୍ତି, କଳସ ନେଇକି ସିଧା ଆମ ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହେଉଛନ୍ତି। ଯଦି ଆଉ କୌଣସି ମହିଳା ଏଥିରେ ଭାଗ ନେବା ପାଇଁ ଆସୁଛନ୍ତି, ତ ଯଥାଶୀଘ୍ର ଆସି କଳସ ପାଇବାର ସୁଯୋଗ ନିଅନ୍ତୁ। ବେଲୁନ ଫୁଟା।
ହାଁସଦା ଏବଂ ବାମି, ଏଇ ଦୁଇ ବିଜୟୀଙ୍କୁ। କଳସ ଦୌଡ଼, ଯେଉଁ ମହିଳାମାନେ ଆସୁଛନ୍ତି, କଳସ ନେଇକି ସିଧା ଆମ ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ହେଉଛନ୍ତି। ଯଦି ଆଉ କୌଣସି ମହିଳା ଏଥିରେ ଭାଗ ନେବା ପାଇଁ ଆସୁଛନ୍ତି, ସେ ଯଥାଶୀଘ୍ର ଆସି କଳସ ପାଇବାର ସୁଯୋଗ ନିଅନ୍ତୁ। ଆଉ ଅଳ୍ପ କଳସ ଅଛି, ଯାହା ଦେଖାଯାଉଛି, ଆଉ ଚାରି ପାଞ୍ଚଟି କଳସ ଅଛି। ହଁ, ବୋମା ବର୍ଷଣ ଭଲେଣ୍ଟିୟର ହରି ସାହୁ ହାତ ଦେଖେଇ ତାଙ୍କର ସିମ୍ବଲ କୁହନ୍ତୁ, ପ୍ରସ୍ତୁତ କି? ଏବଂ ତା ସହିତ ଅଲଗା ଭଲେଣ୍ଟିୟର୍ସ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମ ଷ୍ଟେଜ ନିକଟକୁ ଚାଲି ଆସନ୍ତୁ। ବୋମା ବର୍ଷଣ ଭଲେଣ୍ଟିୟର୍ସ କୁକୁଲୁ, ବିକି, ବିଟୁ, ଟୁଲୁ, ରାଜୀବ, ସିପୁ, ହରିଶ, ଏମାନଙ୍କୁ ବ୍ୟତୀତ ଅନ୍ୟ ଭଲେଣ୍ଟିୟର୍ସ ମାନେ ଆମ ଏଠା ଏଇ ପ୍ୟାଣ୍ଡେଲ ନିକଟକୁ ଚାଲି ଆସନ୍ତୁ।
ଆଉ ଯେଉଁ ପ୍ରତିଯୋଗୀ ବୋମା ବର୍ଷଣରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ଆସି ଷ୍ଟାର୍ଟିଂ ପଏଣ୍ଟରେ ଉପସ୍ଥିତ ରୁହନ୍ତୁ।
ଜିକେ ଟେଷ୍ଟ ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ।
ସେମିତି ମୋ ସହିତ ରହୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ସବୁବେଳେ ଗାଁକୁ କେମିତି ସୁନ୍ଦର କରିବା, ନିଜ ଗାଁକୁ କେମିତି ସ୍ୱାବଲମ୍ବନଶୀଳ କରିବା, ସେ ପାଇଁ।